ଆମର୍ ମ୍ୟାଟ୍ ହଉଛେ କଲା, ସାହିତ୍ୟ, ସଂସ୍କୃତିର ମ୍ୟାଟ୍। ଇ ମ୍ୟାଟ୍କେ ଆମର ଏ ଭାଷାକେ, ଆମ ସାହିତ୍ୟକେ ନୂଆ ପହଚାନ ଦେଇଛନ୍ ଶ୍ରୀ ହଳଧର ନାଗ, ଆଉ ଯେ କି ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ଆମେ ସେ ପିଢ଼ିର ଯେକୁ ତାଙ୍କୁ ଆମେ ଦେଖିପାରୁଛୁଁ, ତାଙ୍କ କାମକେ ଦେଖିପାରୁଛୁଁ। ଆଉ ତାଙ୍କର ଭାଷା, ତାଙ୍କ କବିତାକେ ନେଇକରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଶ ସାରାରେ ଅଲରେଡ଼ି କାମ ଚାଲିଛେ, ଅନୁବାଦନ ହଉଛେ, ପାଠ ବି ପଢ଼ା ହଉଛେ। ତ ଆମକୁ ସମସ୍ତଙ୍କୁ ଲାଗଲା ଯେ କି ତାଙ୍କର ଉପରେ ଗୋଟେ ନ୍ୟାସନାଲ୍ ସେମିନାରଟେ କରୁ, ଯେନ୍ ଦ୍ୱାରା କି ଆମର ଅଞ୍ଚଳର, ଆମର ଭାଷାର, ସାହିତ୍ୟର ପ୍ରଚାର ପ୍ରସାର ହଉ, ତାର ସାଙ୍ଗରେ ତାଙ୍କ ଯେନ୍ କାମ ବିଶ୍ୱବିଦ୍ୟାଳୟରେ କାମ ଚାଲିଛି ତା ଆଉ ତେଜିରେ ବିଶ୍ୱ ଦରବାରକେ ପହଞ୍ଚୁ। ଇ ଲକ୍ଷ୍ୟରେ ଆମେ ଇ ନ୍ୟାସନାଲ ସେମିନାର ଆୟୋଜିତ କରିଛୁ।
ଚିନ୍ତନ ଦର୍ଶନ ଉପରେ ଗୋଟେ କାର୍ଯ୍ୟକ୍ରମ କରିଛନ୍, ବଢ଼ିଆଟେ କଥା ଏ। ପତିତ ଭାଷା ହେଉଛି ସମ୍ବଲପୁରୀ କୋଶଲି ଭାଷା। ସେ ଭାଷାର କବି ମୁଇଁ ଏ। ମୋର୍ ଲାଗି ଏଇଟା ନୁହେଁ, ଏଇଟା ଆମର ଭାଷା ସାହିତ୍ୟର ବଢ଼ତିର୍ ଲାଗି, ମାନେ ଭାଷା ସାହିତ୍ୟର ଗୌରବ ହେ, ହଳଧର ନାଗର ଗୌରବ ନୁହେଁ, ଭାଷା ସାହିତ୍ୟର ଗୌରବ ହେ। ପୁଣ୍ୟ ମାଟି ଓଡ଼ିଶା ମାଟି ହେ। ଆଉ ଇ ମାଟିରେ ଯେନ୍ ସାହିତ୍ୟ ରଚନା ହେଇଛି, ମୋର ଆଗରୁ ଯେତ୍କି କବିମାନେ କରିଯାଇଛନ୍, ବିରାଟ ବିରାଟ କାମ କରିଛନ୍, ହେଲେ ତାହାର ଉପରେ ଆଲୋଚନା ନାଇଁ ହେଇପାରେ। ଆଲୋଚନା ସବୁ କବିମାନଙ୍କର, ଓଡ଼ିଶା ମାଟିର କବିମାନଙ୍କର ଏନ୍ତେ ହିଁ ଆଲୋଚନା ହଉ, ଯେନ୍ତା ସାରା ଭାରତ ସାରା ପୃଥିବୀରେ ହଉ, ଆର୍ ହଳଧର ସାହିତ୍ୟକୁ ଯେନ୍ତା ଟ୍ରାନ୍ସଲେସନ୍ ହେଇପାରିଛି, ଅନୁବାଦ ହେଇପାରିଛି, ବାକି ଓଡ଼ିଶାର କବିମାନଙ୍କର ବି ଟ୍ରାନ୍ସଲେସନ୍ କରୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ।
କେନ୍ଦ୍ରରେ, ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାରର 11 ବର୍ଷ ପୂର୍ତ୍ତି ହେଇଛି ଏବଂ ଓଡ଼ିଶାରେ ଓଡ଼ିଶାର ଲୋକଙ୍କ ଆଶୀର୍ବାଦରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାର ଏବଂ 11 ବର୍ଷ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ଯେଉଁ ଯେଉଁ ଯୋଜନା, ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ଯୋଜନା ଲକ୍ଷ୍ୟ ରଖାହେଇଛି, ଗରିବ କଲ୍ୟାଣକାରୀ ଯୋଜନା, ସେ ଉପରେ ଆଜି ବରଗଡ଼ରେ ଗୋଟେ ବହୁତ ବଡ଼ ସମାବେଶର ଆୟୋଜନ କରାହେଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ। ଓଡ଼ିଶା ସରକାରଙ୍କର କଲଚରାଲ ହାୟର ଏଜୁକେସନ୍ ବିଭାଗର ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ହେବେ, ସମସ୍ତ ବିଧାୟକ ଉପସ୍ଥିତ ହେବେ ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ 11 ବର୍ଷ ଭିତରେ ଯୋଜନା ଲାଗୁ କରୁଥିଲେ, ସେ ଗରିବ ସାଧାରଣ ଲୋକଙ୍କୁ ଚାଉଳ ବଣ୍ଟନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇ ଦେବା ଏବଂ ମୋହନ ମାଝୀଙ୍କ ସରକାର ବି ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରିକିରି ଅନ୍ନପୂର୍ଣ୍ଣା ଅନ୍ନ ଯୋଜନାରେ ରାସନ କାର୍ଡ଼ର ସଂଶୋଧନ ଏବଂ ରାସନ କାର୍ଡ଼ ପୁଣି ଯେଉଁମାନେ ଛାଡ଼ି ହେଇଥିଲେ ତାଙ୍କୁ ଯୋଡ଼ିବା, ସୁଭଦ୍ରା ଯୋଜନା, ଏ ସମସ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା ବିକାଶ ଯାତ୍ରାର ଆଜି 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାରର ପୂର୍ତ୍ତି ଉତ୍ସବ ପୁଣି ଥରେ ବରଗଡ଼ରେ ଏକ ବିରାଟ ସମାବେଶର ଆୟୋଜନ ହୋଇଛି।
ଯେ ଦାବିପତ୍ରରେ ଆମେ ଲେଖିଛୁଁ ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ଆର୍ ସେଟାକେ ଆମର ଓଡ଼ିଶାର ଓଡ଼ିଆର 2 ନମ୍ବର ଭାଷା, ଓଡ଼ିଶାର ଭାଷା ବୋଲି ମାନ୍ୟତା ଦିଆଯାଉ ବୋଲି ଆମେ ଦାବିପତ୍ର ଦେଇଛୁଁ। କାଏଁଥିଲେ ଦାବିପତ୍ର ଦେଇଛୁଁ? ଯେତେ ଦିନରେ ବି ଆନ୍ଦୋଳନ ହେଇଛେ, ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ମାନ୍ୟବର ମନ୍ତ୍ରୀ କହିଛନ୍ କି ଆମେ ନା ଜାନି ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର୍ ଲାଗି ଗୋଟେ ଆନ୍ଦୋଳନ ଚଲୁଛେ ବୋଲି। ତ ସେଥିର୍ ଆନ୍ଦୋଳନ ମାଧ୍ୟମରେ ହଉ ଆର୍ ତାର୍ ସାଙ୍ଗେ ସାଙ୍ଗେ ଦାବିପତ୍ର ମାଧ୍ୟମରେ ଆମେ ଜନେଇ ଦେଉଛୁଁ, ଆଗାମୀ ଦିନରେ ଆମର ଇଟାକେ ଯଦି ଆଖି ଆଗେ ନା ରଖିକରି ଅନଦେଖା କରନ୍ ଆର୍ ଆମର୍ ଭାଷାକେ ଯଦି ମାନ୍ୟତା ନା ଦିଅନ୍, ତ ପଶ୍ଚିମ ଓଡ଼ିଶା ସମଗ୍ର ଜିଲ୍ଲାରେ ବିରୋଧ ହେବା। ସେ ସରକାର ଯିଏ ବି ଥାଉ, ଯେନ୍ସି ବି ଦଳର ସରକାର ଥାଉ, ସବୁ ସରକାର ସବୁ ମନ୍ତ୍ରୀକୁ ବିରୋଧ କରାହେବା।